ଗରିବ ସ୍ୱାର୍ଥକୁ ଦୃଷ୍ଟି ଦେଉନାହାନ୍ତି ପାଲଲହଡା ପ୍ରଶାସନ। ସରକାରଙ୍କ 5T ଠାରୁ ମୋ ସରକାର ଯୋଜନା ଆଜି ସବୁ ଫେଲ୍ ମାରିଛି। ଦୀର୍ଘ 70 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ବି ସରକାରଙ୍କ ମୌଳିକ ସୁବିଧାଠାରୁ ବଞ୍ଚିତ ହୋଇଛନ୍ତି ବଣ ପାହାଡ଼ ଭରା ସବୁଜ ପରିବେଶ ମଧ୍ୟରେ ଲୋକେ। ପରିବେଶ ମଧ୍ୟରେ ଲୋକେ ଅନ୍ଧାରୀମୂଳକ ଭାବେ ଜୀବନ ବିତାଉଛନ୍ତି। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡା ନିର୍ବାଚନ ମଣ୍ଡଳୀ ନିଜିଗଡ଼ ଗ୍ରାମ ପଞ୍ଚାୟତ ରାଜବାଟୀ ସାହିର କନକ ମହାକୁଳଙ୍କ ଉପରେ। ସେ ଆଜକୁ 6ରୁ 7 ବର୍ଷ ହେବ ସରକାରଙ୍କଠାରୁ 4 ଡିସିମିଲ ଜାଗାର ପଟ୍ଟା ପାଇଥିଲେ ମଧ୍ୟ ଜାଗାର ଚିହ୍ନଟ ପାଇପାରି ନାହାନ୍ତି। ସେ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କାହାରି ନଜର ଲୋକଙ୍କ ଉପରେ ପଡ଼ିପାରୁନାହିଁ। ବର୍ତ୍ତମାନ ଏ କରୋନା ମହାମାରୀ ସମୟରେ କୌଣସି କାମଧନ୍ଦା ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। ଯାହାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିବାରୁ ପରପିଣ୍ଡାରେ ଦିନ କାଟୁଛନ୍ତି କନକ ମହାକୁଳଙ୍କ ପରିବାର। ପରିବାର କହିଲେ ସେ ଏକା ନୁହନ୍ତି, ପାଖରେ 20-22 ବର୍ଷର ଗୋଟିଏ ପୁଅ ମଧ୍ୟ ଅଛି। ଏ ବିଷୟରେ ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସର ବରିଷ୍ଠ କର୍ମୀ ଚିତ୍ତରଞ୍ଜନ ପ୍ରଧାନଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ଏ ଦିଗରେ ତ ହିତାଧିକାରୀ ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏଠାରେ କନକ ମହାକୁଳ ପଟ୍ଟା ମିଳିଥିବା ସତ୍ତ୍ୱେ ଚିହ୍ନଟ ନ ମିଳିବାରୁ ଘର ଖଣ୍ଡେ ନ ପାଇ ପରପିଣ୍ଡାରେ ଜୀବନ ବିତାଉଛନ୍ତି ବୋଲି ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏଥିପ୍ରତି ପାଲଲହଡ଼ା ଉପଖଣ୍ଡ ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି।
ନାଇଁ।
ତ ଆପଣ ଏ ବିଷୟରେ କ'ଣ କହିବେ?
ମୁଁ ଜାଗା ପାଇଛି ସତ, ହେଲେ ମୋର ପଟ୍ଟା ଚିହ୍ନଟ ନାଗି ବହୁତ ଥର ଦୌଡ଼ିଲି, ଆଉ ସେ କହିଲେ ଗଣ୍ଡଗୋଳିଆ ଜାଗା।
କିଏ କହିଲେ ଆପଣଙ୍କୁ ଗଣ୍ଡଗୋଳିଆ ଜାଗା?
ଯେ ଆର୍ I office.
ଆର୍ ଅଫିସ ଆପଣ ଯାଇଥିଲେ?
ହଁ, ବହୁତ ଥର ଯାଇଛି।
ସେ କ'ଣ କହିଲେ?
ସେ କହିଲେ ଏଇଟା ଗଣ୍ଡଗୋଳିଆ ଜାଗା, ଆମେ ପାରିବୁନି।
କେବେ ଯାଇଥିଲେ ଆପଣ?
ହେଇଗଲା ନା ଆଜ୍ଞା, ଦୌଡ଼ି ଦୌଡ଼ିକା ଥକିଲି ଜିନି, ହେଠୁ ଆଉ ଗଲିନି ଆଉ।
ଆପଣ କେମିତି ଏଖିଣି କରୋନା ମହାମାରୀ ଟାଇମ୍ରେ ଜୀବନଯାପନ କରୁଛନ୍ତି, କେମିତି କ'ଣ?
ଏମିତିଆ ଖଟିକିରି ଏ ଘର ଏ ଘର ପିଣ୍ଡା ଦ୍ୱାର।
ଆପଣଙ୍କ ପରିବାରରେ କିଏ କିଏ ରହୁଛନ୍ତି?
ଆମେ ମା ପୁଅ ଆଉ।
ପୁଅ ଆପଣଙ୍କର କ'ଣ କରନ୍ତି?
ପୁଅ ରାଜମିସ୍ତ୍ରୀ କାମ କରୁଛି ଆଉ।
ସେ କ'ଣ ଏଠି ରହୁଛନ୍ତି ନା ସେ ବାହାରେ?
ଏଠି ବି ରହୁଛି, ବାହାରେ ବି ରହୁଛି ଆଉ।
ଓହୋ, ତ ଆପଣ ତହସିଲ ଅଫିସ ଯାଇଥିଲେ?
ହଁ, ତହସିଲ ଅଫିସ ବି ଯାଇଥିଲି।
ଆର୍ ଅଫିସ ବି ଯାଇଥିଲେ?
ହଁ।
ତ ଆପଣଙ୍କର କୌଣସି ଅଭିଯୋଗ ସେ ଶୁଣି ନାହାନ୍ତି?
ନାଇଁ।
ନା କ'ଣ କହିଥିଲେ?
ନାଇଁ, ଶୁଣି ନାହାନ୍ତି କିଛି। କହିଲେ ଆଇବ 2-4 ଦିନ ପରେ।
ଆଡ଼ୁ ଆପଣ ଯାଇଥିଲେ କି ନାହିଁ?
ଆଉ ଯାଇନି।
ଓହୋ, ଠିକ୍ ଅଛି।
ଅନୁଗୁଳରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।